ଗୋଟେ ପ୍ରତିବାଦ ରାଲି ଆଜି ହେଇଛି। ଏଇଟା ହେଉଛି ଜିଲ୍ଲା ମୟୂରଭଞ୍ଜ। ଆମର ମହାମହିମ ରାଷ୍ଟ୍ରପତି ଏଇ ଜିଲ୍ଲାର ଜଣେ ଆଦିବାସୀ ମହିଳା, ସେଥିପାଇଁ କେବଳ ମୟୂରଭଞ୍ଜ ନୁହେଁ, ସାରା ଓଡ଼ିଶା ଗର୍ବ ଅନୁଭବ କରୁଛି। କିନ୍ତୁ ତାଙ୍କରି ଜିଲ୍ଲାରେ ଯେ ମହିଳାମାନେ ପଣତ କାନିରେ ଫାଶୀ ଦେଇ ଆତ୍ମହତ୍ୟା କରୁଛନ୍ତି, ତାର କାରଣ ହେଲା ଯେଉଁ ମାଇକ୍ରୋ ଫାଇନାନ୍ସ ଏଜେନ୍ସି ମାନେ ରହିଲେ, ତାର ଯେଉଁ ଏଜେଣ୍ଟମାନେ, ସେମାନେ ଆର୍ବିଆଇର ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ସକାଳୁ 6ଟାରୁ ସନ୍ଧ୍ୟା 6ଟା ଭିତରେ ଯେଉଁଟା ଆଦାୟ କରିବା ନ କରିକି ତାଙ୍କର ଆଦାୟ ହୁଏ ସନ୍ଧ୍ୟା 6ଟାରୁ ସକାଳୁ 6ଟା ପର୍ଯ୍ୟନ୍ତ। ଏଇସବୁ ବିଷୟରେ ଆମେ ଆଗରୁ, ଏଇଟା କେବଳ ସମଗ୍ର ଜିଲ୍ଲାରେ ଏମିତି ଚାଲିଛି, ଏଇସବୁ ବିଷୟର ଅବଗତ କରିବା ପାଇଁ ଆମେ 22 ଅଗଷ୍ଟ ଜିଲ୍ଲାପାଳଙ୍କୁ ଗୋଟେ ସ୍ମାରକପତ୍ର ଦେଇଥିଲୁ। ଦେଲା ପରେ ସିଏ ଯେଉଁ ମାଇକ୍ରୋ ଫାଇନାନ୍ସ ଏଜେନ୍ସିର ଯେଉଁମାନେ ଅଫିସର ଅଛନ୍ତି, ଏଜେଣ୍ଟସ୍ ଅଛନ୍ତି, ତା ଛଡ଼ା ଏଡିଏମ୍ଙ୍କ ଅଧ୍ୟକ୍ଷତାରେ ଉଭୟ ପକ୍ଷକୁ ନେଇ ଗୋଟେ ମିଟିଂ ହେଇଥିଲା। ସେଠି ସେମାନେ କହିଥିଲେ ଯେ ପ୍ରତିଶ୍ରୁତି ଦେଇଥିଲେ ଯେ ଏହାର ପୁନରାବୃତ୍ତି ଘଟିବ ନାହିଁ। କିନ୍ତୁ ମୁଁ ଦୁଃଖର ସହିତ ଜଣାଇବା ପାଇଁ ବାଧ୍ୟ ହେଉଛି ଯେ ଗତ 16 ଅକ୍ଟୋବର ଏଇ ବାରିପଦା ସହରଠାରୁ ସଦର ଥାନା ଅନ୍ତର୍ଗତ କଇଁଫୁଲିଆ ଗାଁ, ସେଠି ହେଉଛନ୍ତି ସାରସମଣି ମୁର୍ମୁ, ତାଙ୍କ ସ୍ୱାମୀ ହେଉଛନ୍ତି ଲକ୍ଷ୍ମଣ ମୁର୍ମୁ। ସେମାନେ ସେ 48 ବର୍ଷ, ସେ ଆତ୍ମହତ୍ୟା କରିଛନ୍ତି। ତାର କାରଣ ହେଲା ଯେ ଋଣ ତ ଦେଇପାରିନଥିଲେ, ସୁଝି ପାରିନଥିଲେ, ସେମାନେ ଚାହୁଁଥିଲେ ବର୍ଷା ଦିନ ପରେ ସୁଝିବେ। କିନ୍ତୁ ମାଇକ୍ରୋ ଫାଇନାନ୍ସ ଏଜେନ୍ସି ମାନେ ତାଙ୍କ ଘର ଯେଉଁ ଏଜବେଷ୍ଟସ୍ ଥିଲା ତାକୁ ଖୋଲି ନେଇଗଲେ। ତେଣୁ ସ୍ୱାଭିମାନ ଆଉ ଆତ୍ମସମ୍ମାନ ନେଇକି ସେମାନେ ବଞ୍ଚନ୍ତି। ତେଣୁ ଆମେ ଆଜି ଆସିଛୁ ଜିଲ୍ଲାପାଳଙ୍କୁ ଏସବୁ ବିଷୟରେ ଜଣେଇବୁ, ଯେମିତି ସାରସ ଯେଉଁ ସେ ମୁର୍ମୁ, ସାରମଣି ମୁର୍ମୁ ଭଳିଆ ଆଉ ପୁନରାବୃତ୍ତି ନ ହଉ, ଆଉ ଯେମିତି ନ ହଉ, ଆଉ କେହି ଯେମିତି ଏମିତି ଜୀବନ ଯେମିତି ନ ହାରନ୍ତୁ। ତା ଛଡ଼ା ତାର ଗୋଟେ ବିଧିବଦ୍ଧ ତଦନ୍ତ ହଉ ଏବଂ ତାର ମାନେ ଯେଉଁ ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡନୀୟ କରାଯାଉ। ଯଦି ନ କରିବେ ଆମେ 30 ଦିନ ପରେ ବିଧାନସଭା ଘେରାଉ କରିବୁ।